ମୁଗଭଙ୍ଗା ମା ଖରାଖାଇ ରାମଲୀଳା ସମିତିର 10ମ ବାର୍ଷିକ ରାମଲୀଳା ଉଦ୍ଘାଟିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର ଫୁଲନଖରା ନିକଟସ୍ଥ ମୁଗଭଙ୍ଗା ଗ୍ରାମର ମା ଖରାଖାଇ ରାମଲୀଳା ସମିତିର 10ମ ବାର୍ଷିକ ଲୀଳା କାର୍ଯ୍ୟ ମା ଖରାଖାଇ ଯୁବକ ସଂଘ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମଙ୍ଗଳବାର ରାତିରୁ ଆରମ୍ଭ ହୋଇଛି। ଏ ଉତ୍ସବରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତି, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସ ଜୀ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ରାମଲୀଳା ଉତ୍ସବକୁ ଉଦ୍ଘାଟନ କରି କହିଥିଲେ ଯେ ରାମଲୀଳାରେ ତ୍ୟାଗ, ଭ୍ରାତୃପ୍ରେମ, ଭାଇଚାରା ଆଦି ବିଷୟ ସମାଜକୁ ଶିକ୍ଷା ଦେଇଥାଏ। ହେମନ୍ତ କୁମାର ଦଳାଇ, ସୁକା ବାବୁ, ନବକିଶୋର ଦଳାଇ, ଭାଗ୍ୟଧର ଦଳାଇ, ପ୍ରଶାନ୍ତ ଦଳାଇ, ବିଭୂତିଭୂଷଣ ଦଳାଇ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଲୀଳା ଆଜି 10 ବର୍ଷରେ ପଦାର୍ପଣ କରିଛି। ଏହାକୁ ଆହୁରି ସରସ ସୁନ୍ଦର କରିବା ସହିତ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ରହିବା ନିତାନ୍ତ ଜରୁରୀ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ରାମଲୀଳା କାର୍ଯ୍ୟକ୍ରମ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଉଦ୍ଘାଟନ ଦିବସରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ଧୁସୁରିଆ ଗ୍ରାମର ଜେନାଦେଇ ଶ୍ରୀରାମଲୀଳା ଯୁବ ପରିଷଦ ପକ୍ଷରୁ ଉଦ୍ଘାଟନୀ ଦିବସରେ ଲଙ୍କା ଦହନ ଲୀଳା ପରିବେଷଣ କରିଥିଲେ। ଏହି ଲୀଳା ଦେଖିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।